ଅଧ୍ୟକ୍ଷତାରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କମିଟି ବୈଠକ। ସମ୍ଭାବ୍ୟ ଏଲନିନୋ ସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। କୃଷି ବିଭାଗ ଆକସ୍ମିକ ଯୋଜନା ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ଫୁଲପ୍ରୁଫ୍ କାମ କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ଏବଂ ପ୍ରାକ୍ ପ୍ରସ୍ତୁତି ନିମନ୍ତେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏକ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ବିକଶିତ କରିଛି। ଏହି ଫୁଲ୍ ପ୍ରୁଫ୍ ବ୍ୟବସ୍ଥାକୁ ବଜାୟ ରଖିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଚଳିତ ବର୍ଷ ଏଲନିନୋ ପ୍ରଭାବ ଯୋଗୁଁ କମ୍ ବୃଷ୍ଟିପାତ ହେବାର ଆଶଙ୍କା ଥିବାରୁ ଖରିଫ ଫସଲ ଯେପରି ପ୍ରଭାବିତ ନ ହେବ, ସେଥିପାଇଁ କୃଷି, ଜଳସେଚନ ଏବଂ ଅନ୍ୟ ସମ୍ପୃକ୍ତ ବିଭାଗକୁ ସମନ୍ୱୟ ରକ୍ଷା କରି ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆଭିମୁଖ୍ୟରେ କାମ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୃଷି ବିଭାଗକୁ ସ୍ୱତନ୍ତ୍ର କଣ୍ଟିଜେନ୍ସି ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଥିବା 911ଟି ବହୁମୁଖୀ ଆଶ୍ରୟସ୍ଥଳୀର ବାର୍ଷିକ ରକ୍ଷଣାବେକ୍ଷଣ ପାଇଁ ଆଶ୍ରୟସ୍ଥଳୀ ପିଛା 6 ଲକ୍ଷ ଟଙ୍କା ଲେଖାଏଁ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଜାତୀୟ ସ୍ତରର କମନ୍ ଆଲର୍ଟିଂ ପ୍ରୋଟୋକଲ୍ ମାଧ୍ୟମରେ ଏସ୍ଏମ୍ଏସ୍ ପ୍ରେରଣ ମଧ୍ୟ ବ୍ୟବସ୍ଥା, 14 ଘଣ୍ଟିଆ ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷ ଏବଂ 112 ହେଲ୍ପଲାଇନ୍ ସମ୍ପୂର୍ଣ୍ଣ ସକ୍ରିୟ ରହିଛି। ବିପର୍ଯ୍ୟୟ ସମୟରେ ଗୁଜବ ରୋକିବା ପାଇଁ ଟେଲିଭିଜନ ସହିତ ସୋସିଆଲ ମିଡିଆ ମାଧ୍ୟମରେ ମୋବାଇଲରେ ଲୋକଙ୍କୁ ସଠିକ୍ ଏବଂ ନିର୍ଭୁଲ ସୂଚନା ଦେବାକୁ ମୁଖ୍ୟମନ୍ତ୍ରୀ ବିଶେଷ ପରାମର୍ଶ ଦେଇଛନ୍ତି।
ଗୋଟିଏ ପଟେ ଏଲ୍ ନିନୋର ସମସ୍ୟା, ଅପେକ୍ଷାକୃତ କମ୍ ବୃଷ୍ଟିପାତ ହେବା, ଅନ୍ୟପଟେ ୱେଷ୍ଟ ଏସିଆ କ୍ରାଇସିସ୍ କାରଣରୁ ଯେଉଁ ପରିସ୍ଥିତି ତିଆରି ହେଇଛି, ସେଥିରେ ଆମକୁ ସାର ମିଳିବାର ସମସ୍ୟା ହେଇପାରେ। ଆଉ ସେଥିପାଇଁ ମଧ୍ୟ କିଭଳି ଭାବରେ ଆମେ ତାର ମୁକାବିଲା କରିପାରିବୁ ଏବଂ ସେଥିପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ, କଳାବଜାରୀ କେମିତି ସାର ନ ହେବ ଏବଂ ସେଥିରେ ମଧ୍ୟ ନାନୋ ୟୁରିଆ ଭଳି ଯାହା ଆମ ଓଡ଼ିଶାରେ ଯେଉଁ ପ୍ରଡ଼କ୍ସନ୍ ହୁଏ, ତାକୁ ମଧ୍ୟ କିଭଳି ଭାବରେ ଅଧିକ ପ୍ରଡ଼କ୍ସନ୍ କରିକରି ଅନେକ ଜଟିଳ ପରିସ୍ଥିତି ସମୟରେ ମଧ୍ୟ ତାର ମୁକାବିଲା କରାଯାଇପାରିବ, ଆଉ ତାହା ଉପରେ ମଧ୍ୟ ଆମେ ଫୋକସ୍ କରୁଛୁ। ଗୋଟିଏ ପଟେ ଏଲ୍ ନିନୋର ସମସ୍ୟା, ଅପେକ୍ଷାକୃତ କମ୍ ବୃଷ୍ଟିପାତ ହେବା, ଅନ୍ୟପଟେ ୱେଷ୍ଟ ଏସିଆ କ୍ରାଇସିସ୍ କାରଣରୁ ଯେଉଁ ପରିସ୍ଥିତି ତିଆରି ହେଇଛି, ସେଥିରେ ଆମକୁ ସାର ମିଳିବାର ସମସ୍ୟା ହେଇପାରେ। ଆଉ ସେଥିପାଇଁ ମଧ୍ୟ କିଭଳି ଭାବରେ ଆମେ ତାର ମୁକାବିଲା କରିପାରିବୁ ଏବଂ ସେଥିପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ।
ଅଧ୍ୟକ୍ଷତାରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କମିଟି ବୈଠକ। ସମ୍ଭାବ୍ୟ ଏଲନିନୋ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପ୍ରସ୍ତୁତି। କୃଷି ବିଭାଗ ଆକସ୍ମିକ ଯୋଜନା ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛି। ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ଫୁଲ୍ ପ୍ରୁଫ୍ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ଏବଂ ପ୍ରାକ୍ ପ୍ରସ୍ତୁତି ନିମନ୍ତେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏକ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ବିକଶିତ କରିଛି। ଏହି ଫୁଲ୍ ପ୍ରୁଫ୍ ବ୍ୟବସ୍ଥାକୁ ବଜାୟ ରଖିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଚଳିତ ବର୍ଷ ଏଲନିନୋ ପ୍ରଭାବ ଯୋଗୁଁ କମ୍ ବୃଷ୍ଟିପାତ ହେବାର ଆଶଙ୍କା ଥିବାରୁ ଖରିଫ ଫସଲ ଯେପରି ପ୍ରଭାବିତ ନ ହେବ, ସେଥିପାଇଁ କୃଷି, ଜଳସେଚନ ଏବଂ ଅନ୍ୟ ସମ୍ପୃକ୍ତ ବିଭାଗକୁ ସମନ୍ୱୟ ରକ୍ଷା କରି ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆଭିମୁଖ୍ୟରେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୃଷି ବିଭାଗକୁ ସ୍ୱତନ୍ତ୍ର କଣ୍ଟିଜେନ୍ସି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଥିବା 911ଟି ବହୁମୁଖୀ ଆଶ୍ରୟସ୍ଥଳୀର ବାର୍ଷିକ ରକ୍ଷଣାବେକ୍ଷଣ ପାଇଁ ଆଶ୍ରୟସ୍ଥଳୀ ପିଛା 6 ଲକ୍ଷ ଟଙ୍କା ଲେଖାଏଁ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଜାତୀୟ ସ୍ତରର କମନ୍ ଆଲର୍ଟ ପ୍ରୋଟୋକଲ ମାଧ୍ୟମରେ ଏସ୍ଏମ୍ଏସ୍ ପ୍ରେରଣ ବ୍ୟବସ୍ଥା, 24 ଘଣ୍ଟିଆ ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷ ଏବଂ 112 ହେଲ୍ପଲାଇନ୍ ସମ୍ପୂର୍ଣ୍ଣ ସକ୍ରିୟ ରହିଛି। ବିପର୍ଯ୍ୟୟ ସମୟରେ ଗୁଜବ ରୋକିବା ପାଇଁ ଟେଲିଭିଜନ ସହିତ ସୋସିଆଲ ମିଡିଆ ମାଧ୍ୟମରେ ମୋବାଇଲରେ ଲୋକଙ୍କୁ ସଠିକ୍ ଏବଂ ନିର୍ଭୁଲ ସୂଚନା ଦେବା ପାଇଁ ମୁଖ୍ୟମନ୍ତ୍ରୀ ବିଶେଷ ପରାମର୍ଶ ଦେଇଛନ୍ତି।
ଗୋଟିଏ ପଟେ ଏଲ୍ ନିନୋର ସମସ୍ୟା, ଅପେକ୍ଷାକୃତ କମ୍ ବୃଷ୍ଟିପାତ ହେବା, ଅନ୍ୟପଟେ ୱେଷ୍ଟ ଏସିଆ କ୍ରାଇସିସ୍ କାରଣରୁ ଯେଉଁ ପରିସ୍ଥିତି ତିଆରି ହେଇଛି, ସେଥିରେ ଆମକୁ ସାର ମିଳିବାର ସମସ୍ୟା ହେଇପାରେ। ଆଉ ସେଥିପାଇଁ ମଧ୍ୟ କିଭଳି ଭାବରେ ଆମେ ତାର ମୁକାବିଲା କରିପାରିବୁ ଏବଂ ସେଥିପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ, କଳାବଜାରୀ କେମିତି ସାର ନ ହେବ ଏବଂ ସେଥିରେ ମଧ୍ୟ ନାନୋ ୟୁରିଆ ଭଳି ଯାହା ଆମ ଓଡ଼ିଶାରେ ଯେଉଁ ପ୍ରଡ଼କ୍ସନ୍ ହୁଏ, ତାକୁ ମଧ୍ୟ କିଭଳି ଭାବରେ ଅଧିକ ପ୍ରଡ଼କ୍ସନ୍ କରିକରି ଅନେକ ଜଟିଳ ପରିସ୍ଥିତି ସମୟରେ ମଧ୍ୟ ତାର ମୁକାବିଲା କରାଯାଇପାରିବ, ତାହା ଉପରେ ମଧ୍ୟ ଆମେ ଫୋକସ୍ କରୁଛୁ।
ରାଜ୍ୟରେ ଆଗାମୀ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ଏବଂ ପ୍ରାକ୍ ପ୍ରସ୍ତୁତି ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ 2026 ଅନୁଷ୍ଠିତ ହୋଇଯାଇଛି ଏବଂ ଏ ଅବସରରେ ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏକ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ବିକଶିତ କରିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ସୁମନ୍ତ ସୁନ୍ଦର ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁମନ୍ତ, ଫୁଲ୍ ପ୍ରୁଫ୍ ବ୍ୟବସ୍ଥାକୁ ବଜାୟ ରଖିବା ଉପରେ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ଆଉ ପରାମର୍ଶ ଦେଇଛନ୍ତି। ଏଲିନୋ ମୁକାବିଲା ପାଇଁ ସାର ମଧ୍ୟ ଗଚ୍ଛିତ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ବିସ୍ତୃତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ହୋଇଥିଲା, କ'ଣ ଆଉ ନିଷ୍ପତ୍ତି ସେଥିରେ ନିଆଯାଇଛି?
ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଉ କରାଯାଇଥିଲା, ଯୋଉଥିରେ ରାଜ୍ୟରେ ଏଲନିନୋ ପ୍ରଭାବରେ ହୋଇପାରେ ନିଅଣ୍ଟିଆ ବର୍ଷା, ୱେଷ୍ଟ ଏସିଆରେ ସଙ୍କଟ ଯୋଗୁଁ ରାଜ୍ୟରେ ଅଭାବ ହୋଇପାରେ ସାର, ଏ ନେଇ ବୈଠକରେ ଆଲୋଚନା ହେଇଛି। ଯେହେତୁ ନିଜେ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ, ଯିଏକି ମୁଖ୍ୟମନ୍ତ୍ରୀ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। କିନ୍ତୁ ଚଳିତ ବର୍ଷ 2026 ପାଇଁ ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ସରିଥିଲା। ସମସ୍ତ ସଦସ୍ୟ ତାଙ୍କର ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏହାକୁ ଆଧାର କରି ସମସ୍ତ ଆଲୋଚନା ମଧ୍ୟ କମିଟି ଆଗାମୀ ଦିନରେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି କରାଯିବ। ଚଳିତ ବର୍ଷ ରାଜ୍ୟରେ ଏଲିନୋ ପ୍ରଭାବ ପଡ଼ିପାରେ, ଏନେଇ ପାଣିପାଗ ବିଭାଗର ପୂର୍ବାନୁମାନ କରୁଛି। ଏହା ଯୋଗୁଁ ରାଜ୍ୟରେ ବର୍ଷା କମ ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ତେଣୁ ଏହାକୁ ନେଇ କମିଟି ଏକ ପ୍ଲାନ ପ୍ରସ୍ତୁତ କରୁଛି। ଏହା ସହ ୱେଷ୍ଟ ଏସିଆର ସ୍ଥିତି ଜଟିଳ ଯୋଗୁଁ ସାର ସମସ୍ୟା ମଧ୍ୟ ଓଡ଼ିଶାରେ ଦେଖାଦେଇପାରେ। ଏହାର ମୁକାବିଲା ସହ କଳାବଜାରୀ ରୋକିବା ପାଇଁ ମଧ୍ୟ ସରକାର ପ୍ରସ୍ତୁତି ନେଇକି ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଛି। ଅଦିନିଆ ବର୍ଷାର ମୁକାବିଲା ପାଇଁ ସମସ୍ତ ପ୍ରକ୍ରିୟାକୁ ସରଳୀକରଣ କରିବାକୁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆମେ କହିପାରିବା ଯେ ଏଇ ଯୋଉ ଦୁଇ ତିନୋଟି କାର୍ଯ୍ୟକ୍ରମକୁ ହାତକୁ ନିଆଗଲା, ତେଣୁ ତାହା କିଭଳି ଭାବରେ ଫୋକସ କରାଯିବ, ତେଣୁ ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି।
ଓକେ, ବହୁମୁଖୀ ଆଶ୍ରୟସ୍ଥଳୀ ପାଇଁ ମଧ୍ୟ ପାଣ୍ଠି ଦିଆଯିବ ବୋଲି କୁହାଯାଇଛି। ଭିତ୍ତିଭୂମି ପ୍ରସ୍ତୁତି କ୍ରମରେ ରାଜ୍ୟରେ ଯେଉଁ ସବୁ ରହିଛି ବହୁମୁଖୀ ଆଶ୍ରୟସ୍ଥଳ, ସେଥିପାଇଁ ତାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସୁମନ୍ତ,
ଆପଣ ଜାଣିଛନ୍ତି ଯେ ରାଜ୍ୟ ଗୋଟେ ରୋଲ ମଡେଲ ଓଡ଼ିଶା। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ତାକୁ କିଭଳି ଭାବରେ ଯେ ଗତ ବର୍ଷ ଗୁଡାକରେ ତାକୁ ମୁକାବିଲା କରାଯାଇଛି ଏବଂ ଜିରୋ କାଜୁଆଲିଟି ମଧ୍ୟ ଘୋଷଣା କରାଯାଇଛି। ତେଣୁ ଅପରପକ୍ଷରେ ଆପଣ ଜାଣିଛନ୍ତି, ବହୁମୁଖୀ ବାତ୍ୟାଶ୍ରୟକୁ ଫୋକସ କରାଯାଉଛି। ଯୋଉ ତଳି ଅଞ୍ଚଳ ରହିଛି, ଯୋଉଠି ବନ୍ୟା ହେଉଛି, ପାଣି ଜମୁଛି ଏବଂ ଲୋକମାନେ ଜରାଜୀର୍ଣ୍ଣ ଅବସ୍ଥାରେ ରହୁଛନ୍ତି ବନ୍ୟା ସମୟରେ, ତେଣୁ ତା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ କରାଯାଇଛି। ସେ ସଂକ୍ରାନ୍ତରେ ପ୍ରସ୍ତାବ ମଧ୍ୟ ପାରିତ ହେଇଛି ଏବଂ ଗୁଡାଏ ବିଷୟ ମଧ୍ୟ ଆଲୋଚନା ହେଇଛି ଯେ କିଭଳି ଭାବରେ କୋଉ ଜାଗାରେ ଏସବୁ ସଙ୍କଟ ସୃଷ୍ଟି ହେଉଛି ଏବଂ ତାକୁ କିଭଳି ଭାବରେ ମୁକାବିଲା କରାଯିବ। ଗତ ବ୍ରିକ୍ସ ସମ୍ମିଳନୀରେ ରାଜ୍ୟରେ ମଧ୍ୟ ଜିରୋ କାଜୁଆଲିଟିକୁ ପ୍ରଶଂସା କରାଯାଇଛି। ଓଡ଼ିଶାକୁ ଏହା ସହ ଓଡ଼ିଶାକୁ ମଧ୍ୟ ବିଶ୍ୱସ୍ତରରେ ଗୋଟେ ବେଷ୍ଟ ବୋଲି ମଧ୍ୟ ପ୍ରମାଣ କରାଯାଇଛି। ବଡ କଥା ହଉଛି କି ଯେ ଏଇ ଯୋଉ ଦୁଇ ତିନିଟି କଥା ଆମେ ଆଲୋଚନା କରୁଛେ, ଯାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଫୋକସ କରିଥିଲେ, ସେ ବ୍ରିକ୍ସ ସମ୍ମିଳନୀ ହଉ, ବହୁମୁଖୀ ବାତ୍ୟାଶ୍ରୟସ୍ଥଳ ହଉ, ଏଲନିନୋ ହଉ, ସାର ସଙ୍କଟ ହଉ, ତେଣୁ ଏ ସବୁକୁ ଗତକାଲି ବୈଠକରେ ବିଶେଷ ଭାବରେ ଗୋଟେ ଗୁରୁତ୍ୱ ଦିଆଯାଇକି କିଭଳି ଭାବରେ ମୁକାବିଲା କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହେଇଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁମନ୍ତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ସରକାର ଏବଂ ଜନସାଧାରଣଙ୍କର ମିଳିତ ପ୍ରୟାସ ଏକାନ୍ତ ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତ ବିଭାଗ ସମନ୍ୱୟ ରକ୍ଷା କରି ଓଡ଼ିଶାବାସୀଙ୍କର ଜୀବନ ଏବଂ ଜୀବିକାର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବା ପାଇଁ କହିଛନ୍ତି।